ମହାମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଗମନ ହୋଇଛି। ସେ ଉତ୍କଣ୍ଠିତ ମୁହୂର୍ତ୍ତ ପାଇଁ ଆମ ସମସ୍ତଙ୍କର ଅପେକ୍ଷା ରହିଥିଲା, ଉତ୍କଣ୍ଠାର ଅବସାନ ହୋଇଛି। ଆଉ କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚ ମଣ୍ଡନ କରିବେ। ତେବେ ତା ପୂର୍ବରୁ ଯେଉଁ କେତୋଟି କାର୍ଯ୍ୟକ୍ରମ ରହିଛି, ଯାହାକୁ ଆପଣମାନେ ଏହି ବିଶାଳ ପର୍ଦ୍ଦା ଭିତରେ ପ୍ରତ୍ୟକ୍ଷ କରିବେ, କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଲୋକେଶ୍ୱର ମନ୍ଦିର, ଏହି ସତ୍ୟବାଦୀ ମାଟି ଏବଂ ଏ ସୁଆଣ୍ଡୋ ଗ୍ରାମର ଯିଏ ଆରାଧ୍ୟ ଦେବତା, ଯେଉଁଠି ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁଠି ଉତ୍କଳମଣି ପ୍ରଣାମ ନିବେଦନ କରି ଆଶୀର୍ବାଦିତ ହୋଇଥିଲେ ଏବଂ ନିଜ ଭିତରେ ସେ ଧର୍ମର ସେଇ ଚେତନାକୁ ଉଦ୍ରେକ କରି, ସେଇ ବିଭୁ କୃପାକୁ ଆଶ୍ରୟ କରି, ଅବଲମ୍ବନ କରି ଯିଏ ଦେଶ ଏବଂ ଦେଶବାସୀଙ୍କର ସେବା କରିବା ପାଇଁ ଆଗେଇ ଆସିଲେ, ସେଇ ମାଟିର ଆରାଧ୍ୟ ଦେବତା ଲୋକେଶ୍ୱର ମହାପ୍ରଭୁଙ୍କ ମନ୍ଦିରରେ ସେଇ ପୁଷ୍ପର ଅଞ୍ଜଳି ଭରିଦେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଆପଣମାନଙ୍କୁ କହି ରଖୁଛୁ, ସମସ୍ତେ ପ୍ରସ୍ତୁତ ହୋଇ ଅଛନ୍ତି। ଆପଣମାନେ ମଞ୍ଚର ସମ୍ମୁଖ ଭାଗରେ ଆସୀନ ହୋଇ ମଧ୍ୟ ଆଜି ଏ କାର୍ଯ୍ୟକ୍ରମକୁ କେବଳ ପ୍ରତ୍ୟକ୍ଷ କରିବେ ନାହିଁ, ଦେଖିବେ ମଧ୍ୟ କିଭଳି ଭାବରେ ଏକ ନୂତନ ପରିଚୟ, ଏକ ନୂତନ ପରିପାଟୀ, ଏକ ନୂତନ କଳେବର ଭାବେ ଆଜି ଆତ୍ମପ୍ରକାଶ କରୁଛି ଆମ ଏଇ ଜନ୍ମ ମାଟି ସୁଆଣ୍ଡୋ, ଯେଉଁଠି ଜନ୍ମ ନେଇଥିଲେ ଆମର ପୂର୍ବଜ ଉତ୍କଳମଣି ଗୋପବନ୍ଧୁ ଦାସ, ପୁଣ୍ୟଶ୍ଲୋକ ଗୋପବନ୍ଧୁ ଦାସ, ସାରସ୍ୱତ ସାଧକ ଗୋପବନ୍ଧୁ ଦାସ, ଜାତୀୟତାବାଦୀ ଚେତନା, ମାନବବାଦୀ ଚେତନାର ଉଜ୍ଜ୍ୱଳ ପ୍ରତିଭୂ ଏବଂ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ଆକାଶରେ ଯେ ଏକ ଉଜ୍ଜ୍ୱଳ ମାର୍ତ୍ତଣ୍ଡ ଭାବେ ପ୍ରକାଶ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏ ପୀଠର ଗରିମା ଏବଂ ଏ ପୀଠର ସୌନ୍ଦର୍ଯ୍ୟକରଣକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ଏ ପରଦାରେ, ଯେଉଁଠି ଓଡ଼ିଶାର ମହାମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ରହୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିଛନ୍ତି ଜିଲ୍ଲା ପ୍ରଶାସନର ମୁଖ୍ୟ ଏବଂ ସ୍ୱାଗତ କରିଛନ୍ତି ବିଶେଷ ଭାବରେ ଆଜି ଏଠାରେ ସମବେତ ଥିବା ମାନ୍ୟବର ମନ୍ତ୍ରିମଣ୍ଡଳର ବରିଷ୍ଠ ସଭ୍ୟମାନେ, ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ ମଣ୍ଡଳୀ ଏବଂ ସ୍ଥାନୀୟ ନେତୃମଣ୍ଡଳୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ଏବଂ ସୁଆଣ୍ଡୋବାସୀ, ସତ୍ୟବାଦୀ ଅଧିବାସୀ ଆଜି ସମସ୍ତେ ସ୍ୱାଗତ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆମେ ଆପଣମାନଙ୍କୁ କହି ରଖିବୁ, ମଞ୍ଚରେ ଉପସ୍ଥିତ ରହିବେ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେଇ ସୁନ୍ଦର ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯାନଟି ସେଇ ଲୋକେଶ୍ୱର ମନ୍ଦିର ଆଡ଼କୁ ଯାଉଛି ଏବଂ କାରକେଡରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁଭଳି ଭାବରେ ଆଜି ନିଜେ ଅର୍ଚ୍ଚନା କରିବା ପାଇଁ, ନିଜେ ଲୋକେଶ୍ୱର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ସେଇ ପ୍ରାର୍ଥନା ରଖିବା ପାଇଁ, ସମଗ୍ର ଓଡ଼ିଆ ଜାତି ପାଇଁ, ଓଡ଼ିଆମାନଙ୍କ ପାଇଁ ଏବଂ ଓଡ଼ିଶାର ଅଧିବାସୀମାନଙ୍କ ପାଇଁ ପ୍ରାର୍ଥନା ରଖିବେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ସ୍ଥାନରେ ଯେଉଁଠି ବିଶେଷ ଭାବରେ ଅର୍ଚ୍ଚନା କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଆଜି ଆପଣମାନେ ଏ ବଡ଼ ପର୍ଦ୍ଦାରେ ଦେଖିପାରୁଛନ୍ତି ସେଇ ବିଶେଷ ମୁହୂର୍ତ୍ତକୁ, ଆଉ ସେଇ ମୁହୂର୍ତ୍ତକୁ ଆପଣମାନେ ଅନୁଭବ ଭିତରେ ମଧ୍ୟ ନେଉଛନ୍ତି। ଏ ମାଟି ଆଜି କିଭଳି ଭାବରେ, ଏ ସ୍ଥାନ ଆଜି କିଭଳି ଭାବରେ ଏକ ନୂତନ ପରିଚୟ ନେଇ ସମଗ୍ର ବିଶ୍ୱକୁ ଆଜି ଚକିତ କରୁଛି ଏବଂ ବିଶ୍ୱ ପର୍ଯ୍ୟଟନର ଏହା ଏକ ଅନନ୍ୟ କୀର୍ତ୍ତିସ୍ତମ୍ଭ ଭାବରେ ଏ ମାଟିର ଏକ ସ୍ୱତନ୍ତ୍ର ପରିଚୟ ଆଜି ରହୁଛି। ଆମେ ସେଇ ମାଟିର ସେଇ ମହାମନାଙ୍କ ପ୍ରତି ଆମର ନିଜର ଶ୍ରଦ୍ଧା ଏବଂ ସମ୍ମାନକୁ ଅର୍ପଣ କରିଦେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ବିଶେଷ ଭାବରେ ଯେଉଁ ସଂଗ୍ରହାଳୟ ରହିଛି ତାର ଆନୁଷ୍ଠାନିକ ଲୋକାର୍ପଣ ସହିତ ଯେଉଁ ବ୍ରୋଞ୍ଜ ପ୍ରତିମୂର୍ତ୍ତିଟି ରହିଛି, ଏଯାବତ୍ ତାହା ଉତ୍କଳମଣିଙ୍କର ସର୍ବବୃହତ୍ ପ୍ରତିମୂର୍ତ୍ତିର ଗୌରବକୁ ବହନ କରୁଛି, ତାର ମଧ୍ୟ ଆନୁଷ୍ଠାନିକ ପୂର୍ଣ୍ଣାବୟବ ମୂର୍ତ୍ତିର ଅନାବରଣ ହେବ। ଏ ଦୃଶ୍ୟକୁ ଆପଣମାନେ ଏଇ ଜାଗାରେ ଦେଖୁଛନ୍ତି। ଓଡ଼ିଶାର କୋଟି କୋଟି ଜନତା ସେମାନେ ମଧ୍ୟ ନିଜ ଗୃହରେ ରହି, ନିଜ ଘରେ ରହି ଏ ଦୃଶ୍ୟକୁ ସେମାନେ ଦୂରଦର୍ଶନ ପର୍ଦ୍ଦାରେ ଧାରା ବିବରଣୀ ସହିତ ଦୂରଦର୍ଶନ ପର୍ଦ୍ଦାରେ ସେମାନେ ମଧ୍ୟ ପ୍ରତ୍ୟକ୍ଷ କରୁଛନ୍ତି। ଏହା ଆମ ସମସ୍ତଙ୍କୁ କିଛି ଅନନ୍ୟ ଅନୁଭୂତି ପ୍ରଦାନ କରୁଛି। ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉପସ୍ଥିତି ଏବଂ ଆମ ସମସ୍ତେ କିଭଳି ଭାବରେ ହିଲ୍ଲୋଳିତ, ଏକ ଉତ୍ସାହ ଏବଂ ଉଦ୍ଦୀପନାର ଏକ ହିଲ୍ଲୋଳ ସୃଷ୍ଟି ହୋଇଛି ଆମ ସମସ୍ତଙ୍କ ଭିତରେ।
ଯେଉଁ ଶିବ ମନ୍ଦିରର ଆଜି ଏହି ଶୁଭ ଉଦ୍ଘାଟନ ହୋଇଛି, ତ ସମସ୍ତେ ଟିକେ ମୋ ସାଙ୍ଗରେ କହିବେ, ହର ହର ମହାଦେବ କି, ହର ହର ମହାଦେବ କି। ଅତି ବିରଳ ଦୃଶ୍ୟ ଇଏ, କାହିଁକି ନା ଆଜି ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି।
ଆମେ ଏଠି ଆପଣମାନଙ୍କୁ ବନ୍ଧୁଗଣ ସୂଚିତ କରିବୁ, ଲୋକେଶ୍ୱର ମନ୍ଦିରର ଯେଉଁ ପୁନର୍ବିନ୍ୟାସ ହୋଇଛି, ତାପରେ ପରେ ଯେଉଁ ସଂଗ୍ରହାଳୟଟି ଗୋପବନ୍ଧୁଙ୍କର ସ୍ମୃତିକୁ ବହନ କରୁଛି, ତାର ଆନୁଷ୍ଠାନିକ ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯିଏ ବିଶିଷ୍ଟ ସମାଜସେବୀ, ସଂସ୍କାରକ, ସ୍ୱାଧୀନତା ସଂଗ୍ରାମୀ, ସାରସ୍ୱତ ସାଧକ, ସମ୍ପାଦକ ଏବଂ ସତ୍ୟବାଦୀ ଯୁଗର ଅନନ୍ୟ ପୁରୋଧା ଭାବରେ ଏ ଜାତିକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ସେଇ ଜାତିର ସେଇ ମହାମନାଙ୍କ ସ୍ମୃତିକୁ ବହନ କରୁଥିବା ସେ ସଂଗ୍ରହାଳୟର ଆନୁଷ୍ଠାନିକ ଉଦ୍ଘାଟନ କରୁଛନ୍ତି। ଦେଶ ଏବଂ ଜାତି ପାଇଁ ଯାହା ସମର୍ପିତ ହେଉଛି, ସେ ଦୃଶ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ଯାହାକୁ ନେଇ ଆମେ ନିଶ୍ଚିତ ରୂପେ ଉଲ୍ଲସିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ 5T ସଚିବ ମାନନୀୟ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ଉପସ୍ଥିତି ମଧ୍ୟ ରହିଛି, ଯାହାଙ୍କର ପ୍ରତ୍ୟକ୍ଷ ପରିଚାଳନାରେ ଏଭଳି ଶୋଭନୀୟ ଏବଂ ସୁନ୍ଦର ପରିପାଟୀ ଏବଂ ପୁନର୍ବିନ୍ୟାସ କାର୍ଯ୍ୟକ୍ରମ ସଫଳତାର ସହିତ ଶେଷ ହୋଇଛି ଏବଂ ଯାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ ସମର୍ପି ଦିଆଯାଉଛି। ଏ ଦୃଶ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ସେଇ ଷଠି ଘର ଯେଉଁଠି ଜନ୍ମ ନେଇଥିଲେ ଏ ସୁଆଣ୍ଡୋ ମାଟିର ଗର୍ବ, ଉତ୍କଳର ଗୌରବ, ସମଗ୍ର ଭାରତର ଜଣେ କୃତବିଦ୍ୟ ସନ୍ତାନ ସେ ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁଠାରୁ ସମାଜ ସେବାର ପ୍ରେରଣା, ସଂସ୍କାରର ପ୍ରେରଣା, ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ଭଗୀରଥ ହେବାର ପ୍ରେରଣା ସେ ଲାଭ କରିଥିଲେ। ଆଉ ସାରସ୍ୱତ ସାଧନା ପାଇଁ, ସମ୍ପାଦନା ପାଇଁ ଏବଂ ସତ୍ୟବାଦୀ ଯୁଗର ପୁରୋଧା ଭାବରେ ଯିଏ ପ୍ରତିଟି ଅନୁଭବକୁ ନେଇ ଏ ଜାତିକୁ ସମର୍ପି ଦେଇଛନ୍ତି, ଏଇ ଥିଲା ତାଙ୍କର ଷଠି ଘର, ଯେଉଁଠି କୁଆଁ କୁଆଁ ରାବ ଦିନେ ଶୁଣାଯାଇଥିଲା, ଯେଉଁଠି ସେ ଦିନେ ଶୈଶବର ସେଇ ଚାପଲ୍ୟ ଭିତରେ, ସେଇ ଚପଳତା ଭିତରେ ନିଜେ ଆଶୀର୍ବାଦିତ ହୋଇଥିଲେ, ଲୋକେଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦକୁ ସାଉଁଟି ନେଇଥିଲେ, ପିତାଙ୍କର ଏବଂ ମାତାଙ୍କର ଆଶୀର୍ବାଦକୁ ଗ୍ରହଣ କରିଥିଲେ। ପିତା ଦୈତାରୀ ଦାସ, ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କୁ ଯିଏ ଆରାଧ୍ୟ ଭାବରେ ଗ୍ରହଣ କରି ନେଇଥିଲେ, ଭାଇ ନାରାୟଣ ଦାସଙ୍କୁ ଗ୍ରହଣ କରିଥିଲେ ନିଜର ଅଗ୍ରଜ ଭାବରେ। ଆଉ ସେଇଠାରେ ମଧ୍ୟ ତାଙ୍କର ପ୍ରତିଟି ମୁହୂର୍ତ୍ତ ଜୀବନର ଉତ୍ଥାନ ଏବଂ ତାଙ୍କ ଜୀବନରେ ଆସିଥିବା ଦୁସ୍ଥିତିର ପ୍ରତିଟି ମୁହୂର୍ତ୍ତକୁ ସେଇ ମାଟିରେ ସେ କାଟିଥିଲେ, ସେଇ ଷଠି ଘରେ ସେ ବିତାଇଥିଲେ। ସେଇ ଷଠି ଘରର ପୁନର୍ବିନ୍ୟାସ ହୋଇଛି, ନୂତନ କଳେବର ନୂତନ ପରିପାଟୀରେ ଆଜି ତାହା ଆତ୍ମପ୍ରକାଶ କରୁଛି, ଯାହାକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଆଉ ତାରି ଭିତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବିଶେଷ ଉପସ୍ଥିତି ଆମ ସମସ୍ତଙ୍କୁ ବିଶେଷ ଭାବରେ ପ୍ରେରିତ କରୁଛି। ଆଉ ଷଠି ଘର ପରିଦର୍ଶନ ପରେ ପରେ ଯେଉଁ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି, ଯାହା ବ୍ରୋଞ୍ଜରେ ନିର୍ମିତ ହୋଇଛି ଏବଂ ଉତ୍କଳମଣିଙ୍କର ସର୍ବବୃହତ୍ ପ୍ରତିମୂର୍ତ୍ତିର ଗୌରବକୁ ଯିଏ ବହନ କରୁଛି, ତାର ଆନୁଷ୍ଠାନିକ ଅନାବରଣ ମଧ୍ୟ ହେବ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ବାଦ୍ୟର ତାଳେ ତାଳେ ସେଇ ସଂକୀର୍ତ୍ତନ ମଣ୍ଡଳୀର ସେଇ ସୁନ୍ଦର ସେଇ ନିର୍ଘୋଷ ଭିତରେ ଏବଂ ସଂକୀର୍ତ୍ତନ ମଣ୍ଡଳୀର ସେଇ ସୁନ୍ଦର ବାଦ୍ୟର ଉପସ୍ଥାପନା ଭିତରେ ଆମେ ଏ ବିଶେଷ ମୁହୂର୍ତ୍ତକୁ ଏକ ଭାବଭକ୍ତି ସମର୍ପଣର ମୁହୂର୍ତ୍ତରେ ରୂପାନ୍ତରିତ କରିବା ପାଇଁ ପ୍ରତିବଦ୍ଧ। ତାରି ଭିତରେ ସମସ୍ତେ ଅପେକ୍ଷା ରଖିଛନ୍ତି, ଦେଖୁଛନ୍ତି ଓଡ଼ିଶାର ଯେଉଁ କଳା ପାଇଁ ଓଡ଼ିଶାର ଗୌରବ ରହିଛି, ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳର ଯେଉଁ ଗରିମା ରହିଛି, ତାର ଗୋଟିଏ ଗୋଟିଏ ପ୍ରଖ୍ୟାପନକୁ ଆପଣମାନେ ଦେଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣମାନେ ବନ୍ଧୁଗଣ ଦେଖୁଛନ୍ତି ତାଙ୍କର ଉତ୍ତରଦାୟକଙ୍କ ସହିତ 5T ସଚିବ ମହୋଦୟଙ୍କ ସହିତ ସେ ଷଠି ଘର ପ୍ରଦର୍ଶନ କରୁଛନ୍ତି, ଷଠି ଘର ପରିକ୍ରମା କରୁଛନ୍ତି, ଷଠି ଘରର ପ୍ରତିଟି କକ୍ଷ ଭିତରକୁ ସେ ପ୍ରବେଶ କରୁଛନ୍ତି ଏବଂ ତାରି ଭିତରେ ସେଇ ଉତ୍କଳମଣିଙ୍କର ଯେଉଁ ଉଦାତ୍ତ ଅନୁଭବ ରହିଥିଲା ସେ ସବୁକୁ ନିଜେ ଅନୁଭବ ଭିତରେ ନେଉଛନ୍ତି। ତାର ସ୍ୱତନ୍ତ୍ରତାକୁ ଆପଣମାନେ ଅନୁଭବ କରନ୍ତୁ, କିଭଳି ଭାବରେ ସେଇ ପାରମ୍ପରିକ ଷଠି ଘରକୁ ବିଶେଷ ଭାବରେ ସୁରକ୍ଷିତ ରଖି ତାର ସଂରକ୍ଷଣ ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ। ଆମେ ସେଥିପାଇଁ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସହିତ 5T ସଚିବଙ୍କର ବିଶେଷ ପ୍ରେରଣା, ପ୍ରୋତ୍ସାହନ ଏବଂ ପ୍ରତ୍ୟକ୍ଷ ପରିଚାଳନା ପାଇଁ ସାଧୁବାଦ ଦେଉଛୁ। ଏବଂ ଆଜିର ଏ ବିଶେଷ ଲଗ୍ନରେ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ସେ ବିଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପରିଭ୍ରମଣ କରି, ନିଜେ ପରିକ୍ରମା କରି ସେ ଷଠି ଘରକୁ ନିଜେ ଅନନ୍ୟ ଅନୁଭବକୁ ସାଉଁଟି ନେଉଛନ୍ତି, ଯାହା ତାଙ୍କ ସ୍ମିତ ହାସ୍ୟ ଭିତରେ ପ୍ରକାଶ ଲଭୁଛି। ଆଉ ତାରି ଭିତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ, ଏ ଐତିହାସିକ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖିବା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି କଳା ସଂସ୍କୃତିର ପ୍ରକାଶ ଭିତରେ, ତାହା ମଧ୍ୟ ଅନନ୍ୟ, ତାହା ଆମ ସମସ୍ତଙ୍କୁ ଗର୍ବିତ କରୁଛି, ଗୌରବାନ୍ୱିତ କରୁଛି।